ओडिशा के राउरकेला की भाग्यश्री साहू को देख लीजिए। वैसे तो वो इंजीनियरिंग की छात्रा है, लेकिन पिछले कुछ महीनों में उन्होंने पट्टचित्र कला को सीखना शुरू किया और उसमें निपुणता हासिल कर ली है।
ମନ କି ବାତ୍‌ରେ ଓଡ଼ିଶା ଝିଅ ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ସଫ୍ଟ ଷ୍ଟୋନ୍‌ରେ ଅଦ୍ଭୁତ ପଟ୍ଟଚିତ୍ର ଅଙ୍କନ କରୁଥିବା ରାଉରକେଲାର ଝିଅ ଭାଗ୍ୟଶ୍ରୀଙ୍କୁ ଜାତୀୟ ସ୍ତରରେ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି, ଯାହାକୁ ନେଇ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଛୁଟିଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ।
कॉलेज जाने के रास्ते में भाग्यश्री को ये सॉफ्ट स्टोन मिले। उन्होंने इन्हें एकत्र किया और साफ किया। बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया। अब तो वो इस आर्ट पर वर्कशॉप भी आयोजित करती हैं। कुछ दिन पहले ही सुभाष बाबू की जयंती पर भाग्यश्री ने पत्थर पर ही उन्हें अनोखी श्रद्धांजलि दी। मैं भविष्य के उनके प्रयासों के लिए शुभकामनाएं देता हूं। आर्ट एंड कलर्स के जरिए बहुत कुछ नया सीखा जा सकता है।
ଭାଗ୍ୟଶ୍ରୀ ଜଣେ ଇଞ୍ଜିନିୟରିଂ ଛାତ୍ରୀ, କିନ୍ତୁ ପ୍ୟାସନ୍ ପେଣ୍ଟିଂ କରିବା, ଯାହା ଆଜି ତାଙ୍କୁ ଜାତୀୟ ସ୍ତରରେ ଚମକାଇଛି। ସେ ପ୍ରଭୁ ଜଗନ୍ନାଥଙ୍କୁ ନିଜ ଗୁରୁମାନି ଆରମ୍ଭ କରିଥିଲେ ପଟ୍ଟଚିତ୍ର। ଆଉ ଲକଡାଉନ ସମୟରେ ତାଙ୍କର ଏହି ପ୍ରତିଭା ଦେଶବ୍ୟାପୀ ପ୍ରସ୍ଫୁଟିତ ହୋଇଛି।
ଆମକୁ ତ ବହୁତ ଖୁସି ଲାଗୁଛି, ତା ସହିତ ବହୁତ ଗର୍ବ ବି ଲାଗୁଛି। ଏ ପାଠପଢ଼ା ଭିତରେ ଆମ ଝିଅ ଭିତରେ ଏତେ ବଡ଼ ଗୋଟେ ପ୍ରତିଭା ଥିଲା, ଆଉ ସେ ପ୍ରତିଭା ଏବେ ଦେଶ ସାରା ପ୍ରାୟ ସମସ୍ତେ ଜାଣିଲେଣି ତାଙ୍କ ପ୍ରତିଭାକୁ।
ଭାଗ୍ୟଶ୍ରୀ ସଫ୍ଟ ଷ୍ଟୋନ୍, ଅଦରକାରୀ ବୋତଲ, ପ୍ଲାଷ୍ଟିକ ବୋତଲ, ଆକ୍ରିଲିକ୍ ବୋତଲ, ମାଟି ପାତ୍ର ଓ ଫ୍ୟୁଜ୍ ବଲ୍ବରେ ପଟ୍ଟଚିତ୍ର ଆଙ୍କି ତାକୁ ପ୍ରଥମେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାପରେ ତାଙ୍କର ଏହି କଳା ଉଚ୍ଚ ପ୍ରଶଂସିତ ହୋଇପାରିଥିଲା। ଏହାପରେ ଏହି ଆର୍ଟଗୁଡ଼ିକୁ ସେ ସୋସିଆଲ ମିଡିଆରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଗୋଟିଏ ବୋତଲରେ ଏହି ପଟ୍ଟଚିତ୍ର ଆଙ୍କିବାକୁ ତାଙ୍କୁ ଲାଗିଥାଏ 8 ଘଣ୍ଟା। ତେବେ ନିକଟରେ ନେତାଜୀଙ୍କ ଫଟୋକୁ ଏକ ଷ୍ଟୋନରେ ଆଙ୍କି ସେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଯେଉଁଥିପାଇଁ ଗତ ରବିବାର ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାଗ୍ୟଶ୍ରୀଙ୍କୁ ପ୍ରଶଂସା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ପେଣ୍ଟିଂଟା ମୁଁ କେବେ ବି କାହାଠୁ ଶିଖିନି। ମୋ ଛୁଆବେଳୁ ଏଇଟା ପ୍ୟାସନ୍ ଥିଲା ମୋର। ମୁଁ କିଛି ଟିକେ ନା ଟିକେ ଟାଇମ୍ ଦିଏ ମୁଁ ପେଣ୍ଟିଂ ପାଇଁ। ପଟ୍ଟଚିତ୍ର ବିଷୟରେ ମୁଁ ଯେବେ ଜାଣିବାକୁ ପାଇଲି, ତ ମୁଁ ଭାବିଥିଲି, ମନରେ ଥିଲା କି ଯେ ମୁଁ ଦିନେ ନା ଦିନେ ପଟ୍ଟଚିତ୍ର ଉପରେ ଟ୍ରାଏ କରିବି। ତ ମୋତେ ଯେତେବେଳେ ଲକଡାଉନରେ ଟାଇମ୍ ମିଳିଲା ସଫିସିଏଣ୍ଟ ଘରେ ରହିକି, ତ ମୁଁ ପଟ୍ଟଚିତ୍ର ଉପରେ ହିଁ ମୋର ପୁରା ଫୋକସ୍ ଦେଇଥିଲି। ନରେନ୍ଦ୍ର ମୋଦିଙ୍କ ପାଖରେ ପହଞ୍ଚିଲା ପରେ ସେ ଯେଉଁ ମନ୍ କି ବାତ୍‌ରେ ମୋ କଥା କହିଛନ୍ତି, ତାପରେ ମୋତେ ପ୍ରଶଂସାର ସୁଅ ଛୁଟିଛି। ସମସ୍ତଙ୍କ ତରଫରୁ ମୋତେ ବହୁତ ଶୁଭେଚ୍ଛା ମିଳୁଛି। ସେଥିପାଇଁ ମୁଁ ନରେନ୍ଦ୍ର ମୋଦି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗର୍ବ ଏବଂ ଗୌରବର କଥା, ଆମେ ଫିଙ୍ଗି ଦେଉଥିବା ବିଭିନ୍ନ ଅଦରକାରୀ ଜିନିଷକୁ ଆଣି କଳା ମାଧ୍ୟମରେ ତାହାକୁ ରଙ୍ଗ ତୁଳିର ସାହାଯ୍ୟ ନେଇ ଯେଉଁଭଳି ସେ ଅଙ୍କି ପାରିଛନ୍ତି, ଏହି କଳାକୁ ଭାରତବର୍ଷ କାହିଁକି ସମଗ୍ର ବିଶ୍ୱରେ ପରିଚିତ କରାଇବେ, ଆମର ଏହା ଆଶା।
ଭାଗ୍ୟଶ୍ରୀଙ୍କ ଏହି କଳା ନିପୁଣତା ଯେତିକି ପ୍ରଶଂସିତ ହୋଇପାରିଛି, ଠିକ୍ ସେମିତି ବର୍ଜ୍ୟବସ୍ତୁକୁ ସଠିକ୍ କାମରେ ଲଗାଇ ମୋଦିଙ୍କ କାର୍ଯ୍ୟକ୍ରମରେ ଆଜି ସେ ପ୍ରଶଂସା ସାଉଁଟି ପାରିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ETV Bharat.